ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ସମସ୍ତେ ଭଲ ହେଇକି ଥିବେ। ଆମେ ତ ସକାଳୁ ସକାଳୁ ଏତେ କଡ଼କଡ଼ାତି ଥଣ୍ଡାରେ ଯାଇଥିନୁ ମର୍ଣ୍ଣିଂ ୱାକ୍ରେ। ଆରୁ ଯେତେବେଲେ ଆସୁଥିନୁ କିନି ଟିକେ ଟିକେ ସକାଳ ହେଇଥିଲା ନା, ଜଷ୍ଟ ଟିକେ ଟିକେ ସକାଳ ହେଇଥିଲା ବୋଲେ ତ, ଆର୍ କୁହୁଡ଼ି ଯେନ୍ ମତରେ ଚାକିଥିଲା ଯେ କହ ନେଇ। ତ ତାପରେ କିନି ମୁଇଁ ଯେନ୍ତା ଘରକେ ଆସିକରି ଦେଖୁଛେଁ କିନି ମୋର୍ ଦୁଇଟା ଚଣ୍ଡକ ମଣ୍ଡକ କାଣା କରୁଛନ୍ ଦେଖ।
ଦେଖ ରେ, ମୁଇଁ ଆସି ନାଇଁ ପାରବା ତାହେଲେ ମର୍ଣ୍ଣିଂ ୱାକ୍ରୁ ୱାକ୍। ଏ କାଣା ଚାଲିଛେ ବୋଲସି ଦେଖ। ନାଇଁ ରେ ସୁନ୍ଦରୀ ମିନତି। କେ ପିଟୁଛୁ ସେଟାକେ? ଏତେ ବଦମାସ ନାଇଁ ହୁଅ, ଜାଣିଛୁ। ଇ ସିଂ ଦୁଇଟା କାହାର ରେ? ମା, ଗଦି ଗଲା ରେ ମତେ। ଦେଖନୁ, ଦେଖନୁ, ବେଲ କେନ୍ତା ହଲୁଛି ଦେଖନୁ। ପିଟେ ଧର।
ଆମେ ବି ଯେତେବେଲେ ଛୋଟ୍ ଥିଲୁ କିନି ହେନ୍ତା ହିଁ ବଦମାସି କରୁଥିନୁ। ମୋର୍ ନାନୀ, ମୋର୍ ଭାଇ ସମସ୍ତେ ଆମେ ହେନ୍ତା ବଦମାସି କରୁଥିନୁ। ତ ମୁଇଁ ତ କେବେ ନାନୀ ବୋଲିକରି ନାଇଁ ଡାକୁଥାଇ କି ଆଜି ବି ନାନୀ ବୋଲିକରି ନାଇଁ ଡାକେ, ବସ୍ ଖାଲି ୟୁଟ୍ୟୁବ୍ରେ ନାନୀ ବୋଲିକରି କହୁଛେଁ, କେବେ ବି ନାନୀ ବୋଲିକରି ନାଇଁ ଡାକବାର୍। ତ ଇନ କିନି ଆୟୁକେ କହିଲି ଯା ଫ୍ରିଜ୍ରେ ରଖିଦେବୁ ବୋଲିକରି ଧନିଆ ପତ୍ର, ଆରୁ ବ୍ରସ୍ କଲା ସେ। ଆର୍ ଅଂଶିକାକେ କହୁଥିଲି ତୁଇ କେତେବେଲେ ବ୍ରସ୍ କରିବୁ ସୁନ୍ଦରୀ ମା ସିଙ୍କଟା ବୋଲିକରି। ତ ସେ କିନି ହଁ ମୁଇଁ ବ୍ରସ୍ କରମି ନାଇଁ କରେ। ତ ଇଟା ସବୁଦିନ ଥିସି ବୋଲ। ତ ଧନିଆ ପତ୍ରକେ ଇଟା ମୁଇଁ ବେଟି କରି ରଖିଦେମି, ତାପରେ ଦୁଆରକେ ବନ୍ଧେଇ ପକାମି। ୱାକ୍ କରିକରି ଆସିଲା ପରେ କିନି ଗୋଡ଼ ଟିକେ ଦରଦ ଦଉଥିସି, ତ 2-4 ମିନିଟ୍ 5 ମିନିଟ୍ ଏନ୍ତା ମୁଇଁ ବସି ପଡ଼୍ସି, ତୁରନ୍ତ ମୁଇଁ କାମ୍ ନାଇଁ କରେ। ତ ସେତେ ଭିତରେ କିନି ସକାଳ ହେଇଯାଇଥିଲା ନା, ଆରୁ ମୁଇଁ ଦୁଆରକେ ବନ୍ଧେଇ ନାଇଥିଲି। ମାନେ ପହେଲା ତ ଘର ଦୁଆର ସବୁ ସଫା ସୁତରା ଖୁରିନା ପତର ନିଆ ଘଷା କନି, ଆରୁ ଦୁଇଟାକେ ପହେଲା ସମଝାନି, ତାପରେ ଟିକେ ବାଗି ସେମାନଙ୍କର ସାଙ୍ଗେ ଟାଇମ୍ ପାସ୍ କଲି। ତାପରେ ଏଇଟା କିନି ଏଇଟା କହିଲି ଯା ତୁଇ ବ୍ରସ୍ କର, ବ୍ରସ୍ କର ବୋଲିକିରି କହିଲା, ତୁଇ କେନ୍ତା କଥା କେ ନାଇଁ ମାନେ ବୋଲିକରି। ତାପରେ ସେ ସାଇଡ଼୍କେ ବନ୍ଧେଇ ଦେଲି, ତାପରେ ଏଇ ସାଇଡ଼୍କେ ବି ମୁଇଁ ବନ୍ଧେଇ ଦଉଛେଁ। ତ କିନି ଦେବ୍ ଯାଇଛନ୍ ବଜାର ସାମାନ ଆନି, ତାପରେ ଯାଇକରି ବଜାର ଯିବେ। ତ ସେ ଭିତରେ ମୁଇଁ ଦୁଆରକେ ବନ୍ଧେଇ ଦେଇଥିସି, ନହେଲେ ଆସିଲା ପରେ କିଛି କାମ କରି ନାଇଁ ହୁଏ ଜାନିଛ। ସବୁଦିନର ହିଁ ଏଇ ଝମେଲା ଏ, ସେମାନକେ ବଟାଲା ପରେ ଯାଇକରି ମୁଇଁ ଜାଣା ବି କାମ କରିପାରସି। ତାପରେ ଏଇଟା ଅଂଶିକା ବି ବ୍ରସ୍ କରୁଥିଲା, ତ ତାହାକେ କହୁଥିଲି ଏଟା ଦେଖୁଥିଲେ ହେବା କି ବ୍ରସ୍ କଲେ ଯାଇକରି ହେବା ବୋଲିକରି। ତାପରେ ଏଇନା ଆସି ଯାଇଥିଲେ ସାମାନ ଆନିକରି, ତ ପିଆଜ ଲଦି ଲାଗୁଥିନି। ଆରୁ ଅଟୋରେ ସାମାନ ନେସନ୍ ବୋଲ ତ ଆମର ଅଟୋ ନାଇସେ, ଲେକିନ୍ ଅଟୋଟେ ଘିନ୍ମା ଘିନ୍ମା ବୋଲଛନ୍, ତ ମୁଇଁ ଏଖା ନାଇଁ ବୋଲୁଛେଁ, ଅଟୋ ନାଇଁ ଘିନୁ ତାଲି ବୋଲିକରି। ଏକା ସାଙ୍ଗେ ସବୁ ବାଟର୍ EMI ଭରି ନାଇଁ ହୁଏ, ତ ହେଥିର୍ ଲାଗି ବୋଲିକରି ମୁଇଁ ନାଇଁ ବୋଲଛେଁ। ତ ଇନ କିନି ତାପରେ ପିଆଜକେ ଲଦି ଲାଗନି, ତାପରେ ଏଇଟା ଗାଜରକେ ବି ଟିକେ ଲଦି ଲାଗଲି, ତାପରେ ସେ ଧନିଆ ପତର ଯେନ୍ଟା ମୁନାରେ ଥିଲା ସେଟାକେ ଭରି ଲାଗଲି। ଏନ୍ତା ସବୁ କରି କରି ସେମାନକେ ବଟାବାର୍ ପଡ଼୍ସି। ଫେର୍ ବି କହେବେ ଯେ କାଏଁ କାମ୍ କରସ ବୋଲିକରି। ତ ଇମାନେ ଗଲା ପରେ କିନି ଆସବାର୍ ତକ୍ ହିଁ ମୁଇଁ ନନ୍ ଷ୍ଟପ୍ ଚାଲିଥିସି ମୋର୍ କାମ୍। ସେଟା ମୋର୍ ବସିଥାଇ କରି ୟୁଟ୍ୟୁବ୍ କାମ୍ ବି ହେଇଥାଉ କି ବସିଥାଇ କରି ଏଡ଼ିଟ୍ କାମ୍ ବି ହେଇଥାଉ କି ବସି ବସି କରି ଗାଧବାର୍ କାମ୍ ବି ହେଇଥାଉ, ଲେକିନ୍ ସେମାନେ ଫିରବାର୍ ତକ୍ ହିଁ ମୁଇଁ ନନ୍ ଷ୍ଟପ୍ ହିଁ କାମ୍ କରୁଥିସି। ଯେତେବେଲେ 1 ବାଜସି କିନି ତାପରେ ଯାଇକରି ମତେ ଟିକେ ଫୁରସତ୍ ହେସି, କେବେ କେବେ 1:30 ବି ବାଜି ଯାଏସି, ହେଟା ବହୁତ ବଡ଼୍ କଥା ନାଇଁ ସେ। ତ ଇନ କିନି ତାପରେ କହିଲି ମୁଇଁ ତମେ ଲଦାଲୁଦି କର ଆରୁ ମୁଇଁ ଧରିଦେସି, ମୁଇଁ ଉଞ୍ଚେଇ ନାଇଁ ପାରେ କହିଲି, ସତ୍ କହିଲେ ହେବା, ମୁଇଁ ଉଞ୍ଚେଇ ନାଇଁ ବି ପାରେ, ହେଥିର୍ ଲାଗି କିନି ମୁଇଁ ଧରିଦେସି କହିଲି। ଆଉ ତାପରେ ସେମାନକେ ବଟେଇ ବୁଟା ସାରଲା ଭିତରେ କିନି 7:30 ବାଜି ଯାଇଥିଲା ନା, ହଁ 7:30 ଏନ୍ତା ବାଜି ଯାଇଥିଲା ନା। ତ ନଦୀର୍ ପାଏନ୍ ଆସିଥିଲା ନା, 7:30 ବଜେ ଆଏସି, ତ ନଦୀର୍ ପାଏନ୍କେ ଇଟା ଗନି ଆର୍ ଟାଙ୍କିରେ ଝପେଇ ଦେନି। କିଏ ଗୁଟେ ଝପେଇ ଦେଇଥିଲେ ବି କିନି ଏନ୍ତା ସେ ବୁଚକି କରି ପଡ଼ିଥି, ସେଟାକେ ବନେ କରି ନେଇ କଲେ କେନ୍ତା କରି ହେବା କହ, ଫେର୍ ପଡ଼ି ଯାଏସି। ତ ତାପରେ କିନି ମୁଇଁ ଘରକେ ଯେତେବେଲେ ଗନି କିନି ମୋର୍ ଅଂଶିକା ସୁନୁ ଖଉଥିଲା, ଆର୍ ସେ କିନି ବସ୍ ସକାଲୁ ବେଲ୍ ବସା ତ ଖାଲି ଖାଇବାର୍ ଥି ଧ୍ୟାନ ଦେଇଥିସି।
ଓହୋ ହୋ, ସକାଳୁ ସକାଳେ କାଣା ଖାଉଛ? କାଣା ଖାଉଛ ଧନ? ରୁଟି ଖାଉଛ? କାଣା ସାଙ୍ଗେ ଖାଉଛ? ଇଏ ମାଲେ, ତମକେ କିଛି ଟଲକାଲି ନି ଦିନା। ଚିନି ସାଙ୍ଗେ ଖାଉଛ ଯେ। ଛୁକା ଛୁକା ଚିନି, ଛୁକା ଛୁକା ଲୁଟି କେନ୍ତା କଲେ ଖାଇ ପାରୁଥ? ମୁଇଁ ପଇସା ଗୁଟେ ପେନ୍ ବାଗି ଲାଗୁଛେ। ପଇସା। ଏ ଦେଖ ରେ। ଚାଲୁ ଟୁଇଲୁ ଟେ ମୋର୍।
କାଲିର୍ ବନାଲା ବାସି ରୁଟି ଥିଲା, ତ ସେ ବାସି ରୁଟି ସାଙ୍ଗେ ଖାଇ ଦଉଛି। ଆର୍ ମୁଇଁ ଇନ ଗାଧବାର୍ ଲାଗି କପଡ଼ା ଲତା ସବୁ ଆନିକରି ଆସ୍ଲି। ଖୁରିଗିନାକେ ମାଞ୍ଜି ଦେଇଥିଲି ନା, ମାଞ୍ଜି କରି ଥରେ ଧୁଇ ଦେଇଥିଲି ନା। ତ ଜଣେ କିନି କହୁଥିଲେ ଯେ ଦିଦି ତମେ ଖୁରିଗିନାକେ ଏନ୍ତା ଖଲଖଲେଇ ଦେସ ନା, ଭଲ୍ କରି ରେତି ରେତି ନାଇଁ ଧୁଆ କାଁ ବୋଲିକରି। ତ ଦେଖ, ସବୁ ଜିନିଷ୍ ତ ଭିଡ଼ିଓରେ ଦେଖେଇ ନାଇଁ ହୁଏ ନା, ତ ହେଥିର୍ ଲାଗି ମୁଇଁ କିନି ଥରେ ଆଗରୁ ଧୁଇ ଦେଇଥିସି, ଆରୁ ଯେବେ ବି ଧୁଇ ଦେଇଥିସି କିନି ପାରେ ଖଲଖଲେଇ ଦେଇଥିସି, ଫେର୍ ଥରେ ଧୁଇ ଦେସି ବୋଲ ତ। ଆର୍ ଯେବେ ଧୁଇ ଦେଇଥିସି କିନି ଫେର୍ ଥରେ ଖଲଖଲେଇ ଦେସି ଏନ୍ତା। ତ ମାନେ ଯେନ୍ ଟିକେ ଟିକେ ମଇଲା ମଇଲି ଥିବା ବେଲେ ପଲେଇ ଯିବା ଏନ୍ତା ବୋଲି।
କରି। ତ ତାପରେ କିନି ମୁଇଁ ଇଟା ଖୁରିଗିନାକେ ନେଇକରି ରଖିଦେମି। ତାପରେ ଯାଇକରି ଗାଧା ବୁଡ଼ା କରମି। ବହୁତ ଲେଟ୍ ହେଇଯାଇଥିଲା ନା, ସବୁଦିନ ହିଁ ମତେ ଲେଟ୍ ହେସି, କେନ୍ ଦିନ ମୁଇଁ ଜଲ୍ଦି ନାଇଁ ଗାଧାଏ। ମତେ ତ ହେନ୍ତା ବି ଗାଲ୍ ଦୁଖୁଛି ଜାନିଛ, ମୋର୍ ଗାଲ୍ ଦୁଖୁଛେ, ଦାନ୍ତ ଦୁଖୁଛେ ଥଣ୍ଡାର୍ ଲାଗି ସାୟଦ୍, ଆରୁ ମୋର୍ ଆବାଜରୁ ବି ଜାନି ହଉଥିବା ଟିକେ ଟିକେ ଏନ୍ତା ଟିକେ ସେ ଟନସିଲ୍ ବସିଲା ଟାଇପ୍ର ନାଇଁ କାଁ। ତ ହେନ୍ତା ସକାଲୁ ଉଠଲା ପରେ ଏଖା କିନି ସବୁ ଟାଇମ୍ରେ ବସ୍ ଖାଲି ଭିଜୁଥିବ, ଭିଜୁଥିବ, ଭିଜୁଥିବ। ସକାଲୁ ଉଠଲା ବେଲୁ ହିଁ କିନି ମୁଇଁ ଚୁଆଁସାଲେ ହିଁ ଥିସି ବେଲେ ଚଲେ। ଯେତେବେଲେ ତକ୍ ମୁଇଁ ଗାଧି ବୁଡ଼ି କରି ଘରକେ ଆସିକରି ଛୁଆ ପିଲାକେ ଗୁଧା ବୁଡ଼ା କରି କରି ନାଇଁ ବଟାମି, ସେତେବେଲେ ତକ୍ କିନି ମୁଇଁ ଖାଲି ବସ୍ ଚୁଆଁସାଲେ ଏଖା ଥିସି। ଯେନ୍ତାକି ସକାଲୁ ଉଠବ ତ ଦୁଆର ଧୁଇବ, ଘର ଧୁଇବ, ଜିନିଷ୍ ପତର୍ ଧୁଇବ, କପଡ଼ା ଧୁଇବ, ନିଜେ ଗାଧବ, ଛୁଆ ମନକେ ଗୁଧାବ, ତ ଏଇସବୁ ଜିନିଷ୍। ତ ଇନ ତାପରେ ଘମେଲାର ସରଫ ପାଏନ୍କେ ବାଲ୍ଟିରେ ରଖିଦେଲି, ଆରୁ ମୁଇଁ ଇଟା ସବୁଆଡ଼େ ଧୁଇନି। ଆର୍ ଆଜି କିନି ମୁଇଁ ଯେନ୍ ଆମର ପେନ୍ସାଲ୍ ଯେନ୍ ନାଇକେ ନାଲ୍ ଅଛି, ତ ହେଇ ନାଲ୍ ସଫା କନି ବୋଲ ତ ବହୁତ ସ୍ମେଲ୍ ଆସୁଥିଲା, ତ ପେନ୍ସାଲ୍ ନାଲ୍କେ ସଫା କନି। ଆର୍ କୁକୁରା ଏଖା କୁଡ଼ି କୁଡ଼ି କରି ଅବସ୍ଥା କରିଦେସି ବୋଲ ତ, ହେନ୍ତା ବି ନାଲ୍ କରିଦେଇଥିବ କିନି କୁକୁରା କୁଡ଼ି କୁଡ଼ି କରି ଫେର୍ ଅବସ୍ଥା କରିଦେସି, ଆରୁ ସବୁ ଏଟା ମାନେ ଅବସ୍ଥା ହେଇଯାଇଥିସି, ତ ସ୍ମେଲ୍ ଆସୁଥିଲା। ତ ଏଟାକେ ମୁଇଁ ସଫା କନି, ପାଏନ୍ ପୁନା ଦେଇକରି ଧୁଇଲି, ଏନ୍ତା ଟାଙ୍କିର୍ ପାଏନ୍ ରୁକଲି, ଆରୁ ତାପରେ ଗାଧି ବୁଡ଼ି କରି ଆସ୍ଲି, ପୂଜା ଟିକେ କରିଦେନି ବୋଲ ତ। ଆର୍ ଇଟା ଯେନ୍ ପୁର୍ନା ଇଟା ଥିଲା କିନି, ପୁର୍ନା ଯେନ୍ ଫୁଲ୍ ମାନେ ଥିଲା, ସେଟାକେ ମୁଇଁ ସବୁକେ ଘିଚି କରି ଜରିରେ ଭରିଦେନି। ଯେବେ ବି ମୁଇଁ ନଏଦ୍କେ କି ସରକେ ଗାଧି ଯିମି, ଏଟାକେ ନେଇକରି ସିଆଡ଼େ ଉହ୍ଲେ ଦେଇକରି ଆସ୍ମି ବୋଲ ତ। ଆରୁ ନାଇଁ ହେଲେ କିନି ହେଟା ଘରେ ଏଖା ଥିବା। ତାପରେ ଆଜ୍ ଥିଲା ସୋମବାର, ତ ହେଥିର୍ଲାଗି ଦୀପ ଟିକେ ଜଲେଇଥିଲି। ତାପରେ କିନି ମୁଇଁ ପୂଜା କରି କରି ମୋର୍ ଚା ଚୁଇ ମୁଇଁ ନାଇଁ ପିଆଁ ବୋଲ ତ, ଯେତେବେଲେ ବି ପୂଜା ଟିକେ କର୍ସି, ତାପରେ ଯାଇକରି ଚାହା ପାଏନ୍ ଟିକେ ପିଇସି। ଯେ ଧୂପଖାଡ଼ି ଟିକେ ଦେସି ବୋଲ ତ, ପୁରା ନାଇଁ ବଡ଼େ ମନ୍ତ୍ର ବି ନାଇଁ ଜାନେ ମୁଇଁ କିଛି ବି। ମୁଇଁ କିନି ଆଘ ଯେତେବେଲେ କିନି ଆମର୍ ମା ଘର୍ ଥିଲା ବେଲେ କିନି ମୁଇଁ ଦୁଇ ଟାଇମ୍ ଧୂପଖାଡ଼ି ଦଉଥିନି, ଦୁଇ ଟାଇମ୍। ଆରୁ ସେତେବେଲେ ସେ ଧୂପଖାଡ଼ି ଡବାର ଯେନ୍ ପଛଆଡ଼େ ଗୁଟେ ଗୁଟେ ସେ ମନ୍ତ୍ର ମାନେ କାଣା କହେସନ୍ ସ୍ତୁତି ଆସୁଥିଲା, ତ ହେଇ ସ୍ତୁତିକେ ପଢ଼ି ପଢ଼ି କରିକିନି ମୁଇଁ ପୂଜା କରୁଥିନି ସେତେବେଲିଆ। ମୋର୍ ହେନ୍ତା ଦିନ ଯାଉଥିଲା ବେଲେ ସକାଲେ ସନ୍ଧ୍ୟାରେ ପୂଜା କରବ, ବାପା ମାର୍ ପାଛିବ, ଇ ସବୁ ଜିନିଷ୍ ଲାଗି ଛୁଆମାନଙ୍କର ଭିତରେ ଟିକେ ନାଇଁ ନା ବହୁତ ଲାଜ୍ ହେସନ୍, କାଁ କର୍ମା କହ। ସୋ ଫ୍ରେଣ୍ଡସ୍, ମୋର୍ ସବୁଦିନିଆ କାମ ସରିଗଲା, ଆରୁ ସକାଲୁ ଗାଧି ବୁଡ଼ି କରି ପୂଜା ପାଠ ବି କରିଦେନି, କାରଣ ଆଜି ସୋମବାର ଥିଲା, ହେଥିର୍ଲାଗି ଦୀପ ଟିକେ ବି ଜଲାଲି। ଆରୁ ସୋମବାର ଆରୁ ଗୁରୁବାର ଜଲାସି ବୋଲ ତ। ଆରୁ ଭଗବାନ କୃପା ସବୁଦିନ ଥାଉ, ଝଗଡ଼ା ଫଗଡ଼ା ଆମର୍ ଘରେ ନାଇଁ ହଉ, ମତେ ସେ ଜିନିଷଟାକେ ବହୁତ ଡର ଲାଗ୍ସି। ତ ସବୁ ଲୋକ୍ କହୁଥିଲେ ଯେ ଦିଦି, ତମେ ଶାଢ଼ୀରେ ବହୁତ ଭଲ୍ ଦିଶ, ବହୁତ ଭଲ୍ ଦିଶ। ବାକି କିନି ମୁଇଁ କମ୍ଫର୍ଟ କିନି ମୁଇଁ ଡ୍ରେସ୍ରେ ବହୁତ ଭଲ୍ କମ୍ଫର୍ଟ ଥିସି, ମତେ ବହୁତ ଭଲ୍ ଲାଗ୍ସି ମତେ। ତ ଯେନ୍ ଜିନିଷଟା ଆମ୍କେ ଭଲ୍ ଦିଶୁଛେ ନା ପିନ୍ଧିକରି, ଆମ୍କେ କେନ୍ଟା ଭଲ୍ ଲାଗୁଛେ ପିନ୍ଧବାର୍ କଥା। ତ ଦେଖ, ଶାଢ଼ୀ ବହୁତ ଅସୁବିଧା ହେସି, କେତେବେଲେ ସେ କୁଞ୍ଚ ଟେକି କରି କାମ୍ କରବ, ତ କେତେବେଲେ ପନତ ଖୁଚି କରି କାମ୍ କରବ, ତ ଡ୍ରେସ୍ରେ ସବୁ ଝଞ୍ଝଟ ନାଇଁ ଥାଏ, କେତେବେଲେ କେନ୍ ସାଇଡ଼୍ରୁ ଦିଶୁଛେ ନା ଦିଶୁଛେ, ଶାଢ଼ୀକେ ସମ୍ଭାଲିବାର ପଡ଼୍ସି। ଡ୍ରେସ୍ ତ ଥରେ ଲଗେଇଦେଲା ମାନେ ଟେନସନ୍ ଫ୍ରି। ତ ମୁଇଁ ଯାଏସିଁ ଚାହା ଚୁହି ଟିକେ ବସାମି, ଆରୁ ବାସି ରୁଟି ଟିକେ ଅଛି, କେଜାନି କେନ୍ତା କରି ଖାଇବେ ଯେ ଛୁଆମାନଙ୍କର ମନ୍, ଆରୁ ନାଇଁ ହେଲେ କିନି ରସଗୁଲ୍ଲା ବନେଇ କରି ଖାଏମା। ଆରୁ ବହୁତଟେ ରୁଟି ଆଜି ବଚି ଯାଇଛେ, କାଲି ଆମେ ଭଲସେ ଖାଇଲୁ ନାଇଁ, ଆକ୍ଚୁଆଲି ଭଲ୍ ବି ନାଇଁ ଲାଗୁଥିଲା, ନୂଆ ଅଟା କିନି ହେତେଲେ ଭଲ୍ ନାଇଁ ଲାଗୁଥିଲା ସାୟଦ୍। ତ ଆରୁ ମୁଇଁ ତ କିଛି ନାଇଁ ବନା ହେନା, ମତେ ମାନେ ସକ୍ ବସି ଯାଇଛେ ଦେଖୁଛନ୍। ଆରୁ ମର୍ଣ୍ଣିଂ ୱାକ୍ ଗଲେ ଏନ୍ତା ଏକା ହେସି। ତ ଆମେ ବହୁତ ଜଲ୍ଦି ଉଠ୍ସୁଁ, ବାକି ଅନ୍ଧାର ଯେନ୍ ବତରେ ଥଣ୍ଡା ଯେନ୍ ବତରେ ଯେ କହ ନାଇଁ ନା, ଉଠବାକେ ଇଚ୍ଛା ନାଇଁ ଲାଗ୍ବା। ଏଇଟା ମୋର ସବୁ ମତେ ପେନ୍ ହେଇଯାଉଛେ। ତ ଏବେ ଅଦା ବାଲା ଚାହା ଟିକେ ପିଇମି, ତୁଳସୀ ପତ୍ର ପତରା ଟିକେ ପକେଇ ପୁକା କରି, ଆରୁ ଭଲ୍ ଲାଗ୍ବା ଟିକେ ହେଲେ। ତାପରେ ଫେର୍ ଟିକେ ପରେ ଆପଣମାନେ ସାଙ୍ଗେ କଥା ହଉଛେ। ତୁଳସୀ ପତ୍ର ଟିକେ ଆଣି ଯାଏସି ତାହେଲେ ଜଲ୍ଦି ନିକେ। ଗାଧି କରି ଆସ୍ଲି, ତ ଏବେକା ଚାହା ଟିକେ ପିଇମି ବଲ ତ, ଲାଲି ଚାହା। ତ ଜଣେ କହୁଥିଲେ, ଦିଦି ତମେ ଚାହା ନାଇଁ ପିଇବ, ମୁଟେଇ ଯାଉଛ, ହେଥିର୍ଲାଗି ସାୟଦ୍ ବୋଲିକରି। ତ ଦେଖ, ଗୁରସ୍ ଚା ଯଦି ପିଇବ ବେଲେ କିନି ସେଟା କିନି ଏସିଡ଼୍, ଅମଲ୍, ପିତ୍, ତାପରେ କାଣା କାଣା କହେସନ୍ ଯେ କିନି କେତେ କେତେବେଲେ ନପୁଂସକ ବି ହେଇଯାଏସନ୍ ପରେ ଇ ଯେନ୍ ଗୁରସ୍ ଚା ପିଇଲେ। ଗୁରସ୍ ଚା ଚାହା ପତିର ମେଲ୍ ଭଲ୍ ନାଇଁ ସେ ବୋଲିକରି କହୁଥିଲେ। ମୁଇଁ ଏନ୍ତା ଗୁଟେ ଭିଡ଼ିଓରେ ଶୁନିଥିଲି ବଲ ତ, ଲେକିନ୍ ଲାଲି ଚା ପିଇଲେ କିଛି ନାଇଁ ହୁଏ ବୋଲିକରି ଏନ୍ତା କହୁଥିଲେ। ତ ହେଥିର୍ଲାଗି ଲାଲି ଚା ପିଇସି, ଆରୁ ମୋଟାପା ନାଇଁ ବଢ଼େ ଲାଲି ଚାରୁ, ଗୁରସ୍ ଚାରୁ ମୋଟାପା ବଢ଼୍ସି ପରେ। ତ ଇନ କିନି ବସ୍ ମିକ୍ସଚର୍ ଟିକେ ସାଙ୍ଗେ ଏନ୍ତା ମୁଇଁ ଚାହା ପିଉଥିଲି, ଆରୁ ଜଷ୍ଟ ଟିକେ ମିକ୍ସଚର୍ ଆର୍ କିଛି ବି ନାଇଁ ବଲ ତ, ବସ୍ ନର୍ମାଲ୍ ହିଁ। ତ ଇନ କିନି ଡାକ୍ ଦଉଥିଲି, ଏ ଅଂଶିକା ଅଛୁ କେରେ, ଆ ଜଲ୍ଦି ହାବୁ କରବୁ ବୋଲିକରି। ତ ପହେଲା ପହେଲା ଯେତେବେଲେ ଭିଡ଼ିଓ ବନଉଥିଲି କିନି ଅଂଶିକା କେତେ ପିଚଣ୍ଡି ଏଡ଼େ ଥିଲା। ଏବେ ଦେଖ ଆମର୍ ଅଂଶିକାକେ। ମୋର୍ ପୁରୁଣା ଭିଡ଼ିଓ ମାନେ ବି ଯଦି ନା ଦେଖବାର୍ କିନି ଯାଇକରି ଦେଖି ପକାବ। ଆର୍ ଯଦି ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ସି କିନି ଗୁଟେ ଲାଇକ୍ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଆର୍ ଏନ୍ତା ହିଁ ଆମର୍ ଭିଡ଼ିଓ ଦେଖି ଦେଖି କରି ଆମକେ ଭଲ ପାଇବା ଦଉଥିବ। ତ ବସ୍ ଆର୍ କାଣା ତାଲି କିଛି କହେବାର୍ ନାଇଁ ନା। ଆସନ୍ ଯଦି ଚାହା ଚୁହି ପିଇବ ହେଲେ। ଆରୁ ମିକ୍ସଚର୍ ତ ଯେତେ ଖାଇଲି ଯେ କହନି ନା, ଆର୍ କଥା ତ ଯେତେ ହେଇଥିନି ଯେ ସେଟାର୍ ବି ହିସାବ ନାଇଁ ନା। ତ ଜଲ୍ଦି ଜଲ୍ଦି ମୁଇଁ ଚାହା ପିଇ ଦେସି। କେନ୍ତା ଲାଗଲା? କେନ୍ତା ଲାଗଲା? ଭଲ ଲାଗଲା? ବୁଆ ଗୋ, ବୁଆ ଗୋ, ବୁଆ, ମତେ ଶୀତ ଲାଗଲା ରେ ଦେଖିକରି।
ମଜା ଲାଗଲା।
ତୋକେ ବି ଝପାମି କେଁ? ଏକ, ଦୁଇ, ଏକ, ଏକ। ଖୁବ୍ ଶୀତ, ଖୁବ୍ ଶୀତ। ନାଇଁ ମା, ନାଇଁ, ନାଇଁ, ନାଇଁ। ଯା, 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 ଯା। ଓ, ଲାଗୋ। ଚାଲ, ଚାଲ ରେ, ଖୁଲ, ଖୁଲ, ଖୁଲ। ଖୁଲ, ଖୁଲ, ଗାଧମା, ଖୁଲ, ଖୁଲ। ଫେର୍ ଗଲୁ। ଗାଧି ସାରଲ? ଓ ସୁନ୍ଦରା ସୁନ୍ଦରୀ। କାଁଟା ନାନୀ? ତ ଆୟୁ କିନି ପଲେଇଗଲା ସ୍କୁଲ, ଆରୁ ଇଟା କେବେକା ଅଙ୍ଗନବାଡ଼ି ସେଣ୍ଟର ବଟା ଆମେ ଟିକା ପାଉଡର ଟିକେ ଲଗେଇ ଦେଇ କରି ଦୁଇ ଚୁଟି କହ ନେନା। ତାର ଚୁଟି ମାନେ ଦୁଇ ଚୁଟି କରିଦେଲେ କ୍ୟୁଟ୍ ଦିଶିସିନି, ଗୁଟେ ଚୁଟି କରିଦେଲେ ବି କ୍ୟୁଟ୍ ଦିଶି। ତାପରେ ସେ କିନି ଲିପଷ୍ଟିକ୍ ଟିକେ ଲଗାମି କହେଲା ଜିନିଷ, ଯେନ୍ ମୋର୍ ନୂଆ ଲିପଷ୍ଟିକ୍ ଆଣିଥିଲି କିନି, ବହୁତ ଭଲ୍ ଲାଗଲା ମତେ, ଦୁକାନ ବାଲା କହୁଥିଲେ ବି। ମୁଇଁ ଇଟା ବୁଝି ନାଇଁ ପାରଲି ଯେ ଆମେ କଥା ହଉଛୁଁ କି ମୂଷା କାନ୍ଦୁଛେ ବାକି। କିଏ କିଏ ହସିଲେ ମୂଷା ବୋଲିକରି କହ। ତ ଇନ କିନି ଆମେ ବାହାରେ ଏକ୍ସଟ୍ରା କଥା ହଉଥିନୁ ବୋଲେ ତାର୍ ଅଂଶିକା ଲିପଷ୍ଟିକ୍ ଲଗଉଥିଲା। ତ ହେଥିର୍ଲାଗି ମୁଇଁ କଥାକେ ମ୍ୟୁଟ୍ କରିଦେଲି। ଆରୁ ଅଂଶିକା କିନି ତାପରେ ଲିପଷ୍ଟିକ୍ ଲଗେଇ କରି ଓହୋ ଯେନ୍ ବତରେ ଦେଖଉଥିଲା ଯେ କହନି। ତାପରେ ମୁଇଁ ସେଟାକେ ସେଟ୍ କରିଦେନି ଠିକ୍ ହିସାବରେ। ଆର୍ ତାର୍ ଓଠର ଲିପଷ୍ଟିକ୍ ସବୁ ହେନ୍ତା ବି ଚାଟି ପକାବା, କିଛି ଲାଭ ନାଇଁ ଦିଏ। ହାଲକା ହାଲକା ଲିପଷ୍ଟିକ୍ ମୁଇଁ ଯେନ୍ତା ଲଗେଇଛେଁ କିନି ହେଟା ଲଗା ବୋଲିକରି କହେଲା କି ନାଇଁ ବୋଲିକରି କହେଲା, ହେଟା ଏକା ଲଗାମି କହେଲା। ତ ଲଗେଇଦେଲି ଟିକେ, ବାକି ସବୁଦିନ ତ ନାଇଁ ଲଗା ହେ, ବାକି କେବେ କେବେ ଟିକେ ଟିକେ ଲଗାସି। ଆରୁ ତାର୍ କେତେ କ୍ୟୁଟ୍ ନି। ତ ଜଣେ କହୁଥିଲେ ଦିଦି ତାର ଚ୍ୟାନେଲ୍ ଟି କରିଦେବ ବୋଲିକରି, ତ ଚ୍ୟାନେଲ୍ କାଣା କରମି କହ, ସେ ବଡ଼ା ବଦମାସଟା ଏ। ତ ଯେନ୍ ଦିନ ସେ ବଡ଼ ହେବା ସେ ଦିନ ସେ ଜାଣା ବି କରବା। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାବା ନା, ଆରୁ ଗୁଟେ ତି ତ ଗ୍ରୋ କରି ନାଇଁ ପାରବା, ଆରୁ ଗୁଟେ କାଣା କରି କରି କରମୁ କହ। ତାରପରେ କିନି ମୁଇଁ ଆସ୍ଲି ଆମର୍ କ୍ୱାର୍ଟର୍କେ, ଆରୁ ଯେନ୍ ବତରେ ଡେଗିଥିଲେ ସବୁକେ ସଫା କଲି, ଆରୁ ଫେର୍ ବିଛାବୁଛି କଲି, ଆରୁ ଯେନ୍ ଧୁଇଲ୍ ବାଇଲ୍ ଥିଲା ସବୁକେ ଫାଫରି ଝାଞ୍ଜିରି ଦେନି। ସମସ୍ତେ ଆସିକରି ନହି ଡେକ୍ସନ୍ କିନି, ହେଥିର୍ ଲାଗି ଇଟା ଅବସ୍ଥା ହେଇଯାଏସି। ତ ବସ୍ ସେଟା ଥିଲା କଥା। ଆର୍ କିନି ଜଣେ କିନି ତୋତେ କଟକିଆ ମାନଙ୍କର୍ ସାଙ୍ଗେ କାଣା ଶତ୍ରୁତା ଅଛି ବୋଲିକରି। ତ ଦେଖ, ଯେତେବେଲେ ଆମକେ ଆମର୍ ସମ୍ବଲପୁରିଆ ଭାଷା ଆର୍ ସମ୍ବଲପୁରିଆ ଲୋକକେ ଯେତେବେଲେ କହିଥିଲେ କିନି, ଯଦି ମୋର୍ ଶତ୍ରୁତା ଥିତାନି ବେଲେ ହେତେବେଲେ ବହୁତ ଭଲସେ କରି ଧୁଇ ଦେଇଥିତି। ମାନେ ମତେ ଇଟା କେବେ ବି ଅବଜେକ୍ସନ୍ ନାଇଁ ନା ଯେ ମାନେ ଫେର୍ ବି ସେମାନେ ଭାବସନ୍ ଯେ କିନି ସମ୍ବଲପୁରିଆ ମାନେ ଗଲିଟାଏ, ସେମାନେ ମୁରୁଖଟାଏ, ହେନ୍ତା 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 ଭାବସନ୍ କିନି, ହେ କଥାଟା ମତେ ଏଖା ଖରାପ୍ ଲାଗ୍ସି। ଆର୍ ମତେ କିଛି ଅସୁବିଧା ନାଇଁ ନା ସେମାନଙ୍କ ସହ, ମତେ କାଏଁ ଯେ ଅସୁବିଧା ହେବା, ସେମାନେ ଥୋଡ଼ି ନା ମୋରଟା ଖାଉଛନ୍ କେଁ। ତ ପହେଲା କିନି ପୁରା ଭିଡ଼ିଓକେ ଦେଖବ, ତାପରେ ଯାଇକରି କହେବ, ନାଇଁ ହେଲେ ନାଇଁ କହେବ। କାରଣ କିନି ପୁରା ଭିଡ଼ିଓ ଯଦି ନାଇଁ ଦେଖବ ଆରୁ ଗୁଟେ ଭିଡ଼ିଓ ଦେଖିକରି ଯଦି କହେବ ବେଲେ କିନି ହେନ୍ତା ହିଁ କଥା ବାହାରିବା। ଆରୁ ସବୁ ଭିଡ଼ିଓ ଯଦି ଦେଖବ, ଗୁଟେ ଲୋକ୍ ଦେଖ ତମକେ ଯଦି କହେବା, ଉଞ୍ଚ ନିଚ କହେବା, ମାନେ ତୁଇ ତୋର ତୁଇ ଦେବକେ ତାର ମା ବୁଆନୁ ଛଡ଼େଇ ନେଲୁ, ମୁଇଁ କେତେ ଦୂର୍ ଛଡ଼େଇ କରି ନେଇଛେଁ, ତୁଇ ତୋର୍ ଶାଶୁ ଶ୍ୱଶୁର କିଛିଟା ନାଇଁ ଦଉ, ଆମର୍ ଘର୍ କଥା କେନ୍ ଦେଖି ଆସିଛେ, ମୁଇଁ ଦଉଛେଁ ନାଇଁ ଦଉଛେଁ କି କାଣା କରୁଛେଁ କାଣା ନାଇଁ। ଆରୁ ଦୁନିଆରେ କେନ୍ ତାକର୍ ସାଇଡ଼୍ ହଁ ହଉଥିବା ଯେ ସେମାନେ ଗୁଟେ ରହୁଥିବେ, ତାକର୍ ବାପା ମା, ତାକର୍ ଶାଶୁ ଶ୍ୱଶୁର ସବୁ ସମାନ ହଉଥିବେ, ଲେକିନ୍ ସେମାନେ କାଁ କାଜେ ଏତ୍କି ଶିଷ୍ଟାଚାର ନାଇଁ ରଖବାର୍ ଯେ କାହାକେ କହେବାର୍ ଆଗରୁ ଆମେ ଥରେ ତାର୍ ବିଷୟରେ ଜାନିଯିମା, ତାପରେ ଯାଇକରି କହେମା। ଯାହା ମୁହଁରେ ଆସିଲା କହିଦେଲ, ଯାହା ଦେଖିଲ ତାହା କହିଲ। ତ ମୁଇଁ ଭିଡ଼ିଓରେ ଆନବାର୍ ମତେ ଅସୁବିଧା ନାଇଁ ନା, ମୋର୍ ଶାଶୁ ଶ୍ୱଶୁରକେ ମତେ କିଛି ନାଇଁ ଲାଗେ ଭିଡ଼ିଓରେ ଆନବାର୍ ଲାଗି। ଲେକିନ୍ କିନି ମୁଇଁ କାଏଁ ଯେ ଭିଡ଼ିଓରେ ନାଇଁ ଆନେ କି ସେମାନେ ପସନ୍ଦ ନାଇଁ କରନ୍, ହେଥିର୍ଲାଗି ମୁଇଁ ଭିଡ଼ିଓରେ ନାଇଁ ଆନେ। ଯେନ୍ ଦିନ ଆମର୍ ଭଲ୍ ଦିନ୍ ବାର୍ ଥିସି କି ପୂଜା ପାଠ୍ ଥିସି, ମୁଇଁ ହେନ୍ତା ଦିନ୍ ମନ୍ତେ ଆନି ପକାସି ଭିଡ଼ିଓରେ। ଆର୍ ସବୁଦିନ୍ ମୁଇଁ ଭିଡ଼ିଓରେ ନାଇଁ ଆନେ, କାରଣ ଆମର୍ ଇ ପାଖେ ନାଇଁ ରହନ୍ କି ସେ ଘରେ କିନି ପ୍ରାୟ କିନି ମୋର୍ ଶାଶୁ ଶ୍ୱଶୁର କିନି ଖେତେ ରହେସନ୍, ମାନେ କବାର୍ କରି ଯାଏସନ୍। ତ ହେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓରେ ନାଇଁ ଆନେ। ନାଇଁ ହେଲେ ସବୁ ଏନି ଟାଇମ୍ ମୁଇଁ ଯେନ୍ତା ଗୁଟେ ଘରେ ରହୁଛୁଁ ବେଲକେ ସବୁବେଲେ ଭିଡ଼ିଓରେ ଆନ୍ତି ହେନ୍ତା। ବାକି ଗୁଟେ ଘରେ କାଣା ତାହେଲେ ଗୁଟେ ଘରେ ତ ରହୁଛୁଁ ଏଖା ବଲ ତ, ବାକି ଭିଡ଼ିଓରେ ନାଇଁ ଆନେ ମୁଇଁ, ପସନ୍ଦ ନାଇଁ କରନ୍ ତ ନାଇଁ ଆନେ। ଦେଖ, ଏଛେନ୍ ଭିଡ଼ିଓରେ କେନ୍ ବେଲେ ବସିଥିବେ, କେନ୍ ବେଲେ କାଁ କଥା ହଉଥିବେ। ଆମେ ଯଦି ସେମାନେ ଯଦି ଭିଡ଼ିଓରେ ଆସ୍ବାର୍ ଲାଗି ମନ୍ କରିତେ ବେଲେ ମତେ କିଛି ଅସୁବିଧା ନାଇଁ ହେତା। ତ କିଛି ନାଇଁ କହନ୍ ମତେ ଯେ ଭିଡ଼ିଓ କାଏଁ ଯେ କରୁଛୁ କାଣା, କିଛି ନାଇଁ କହନ୍, ଲେକିନ୍ ପସନ୍ଦ ନାଇଁ କରନ୍ ବେଲକେ ମୁଇଁ ଭିଡ଼ିଓରେ ନାଁ ନାଇଁ ବସ୍ ସେଟା। ଆରୁ ସେଟା ଦେଖିକି ଜଜ୍ କରି ପକାବେ। ଆରୁ ଟିକେ ବସ୍ ଖାଲି ଗୁଟେ ଲୋକର୍ କଥାରେ ନେଇକରି, ତାର ପେହନାବାକେ ନେଇକରି ତାହାକେ ଜଜ୍ କରି ପକାବେ, ସେ ଖରାପ ହେଇଥିବା ବୋଲିକରି। ତ ହେନ୍ତା ବିଲକୁଲ ନାଇଁ ହୁଏ ନା। ତ ହେନ୍ତା ଆରୁ ତ ଇନ କିନି ତାପରେ ମୁଇଁ ଯେନ୍ ପାଖେ ରାନ୍ଧସି କିନି ସେଟାକେ ଟିକେ ଧୁଇଦେଲି। ଏବେକା ଜୁଏ ଟିକେ ଲଗେଇ କରି ରାନ୍ଧମି। ତ ଆଏଜ୍ ସୋମବାର ଥିଲା ବୋଲେ ତ ଆଏଜ୍ ତ ମନ୍ଦିର ଏଖା ଯାଇଥିବେ। ତ ଇନ ମୁଇଁ ଜୁଏ ଜଲେଇ କରି ରାନ୍ଧମି। ଆରୁ ମୁଇଁ କିନି ଅଧା ଗ୍ୟାସ୍ରେ ରାନ୍ଧସି, ଅଧା ଜୁଏରେ ରାନ୍ଧସି। ତ ବସ୍ ସେଟା ଥିଲା କଥା। ଆରୁ ସୋମବାର ଦିନ ଭିଡ଼ିଓ ଆଜ୍ ବୁଧବାର ହେଇଗଲାନ। ମୁଇଁ କାଲି ଆକ୍ଚୁଆଲି ମୁଇଁ କାଲି ସନ୍ଧ୍ୟାରେ ଭିଡ଼ିଓ ଦେବାର କଥା, ବାକି ମୁଇଁ କାଲି ସନ୍ଧ୍ୟାରେ କିନି ନେଇଥିଲି କିନି ଘରେ। ତ ଏନ୍ତା ମୁଇଁ ଟିକେ କାମରେ ବାହାରକେ ଯାଇଥିଲି। ତ ହେଥିର୍ଲାଗି ଆମେ ପ୍ରାୟତଃ ବାହାରକେ ଯାଉଥିସୁଁ, ପ୍ରାୟ ପ୍ରାୟ ଯାଉଥିସୁଁ, ଲେକିନ୍ ବହୁତ ଦୁରିଆ ଦୁରିଆ ଭଲ୍ ଭଲ୍ ଜାଗା ଆମର୍ ଇନ ନାଇଁ ନା। ତ କାଣା ହେଲେ ଦେଖାବ? ନାଇଁ ହେଲେ ବାହାରେ ଆମର୍ ଯଦି ଇନ ପାର୍କ ଥିତା କି କିଛି ଗୁଟେ ନୂଆ ନୂଆ ଦେଖବାର୍ ବାଗି ଲାୟକ୍ ଜାଗା ଥିତା କି ଯଦି ଧର କିଛି ଦର୍ଶନୀୟ ସ୍ଥାନ ଥିତା ବୋଲେ ଯାଇକରି ଦେଖାଲେ ବି ଲାଭ ଦେତା କି ହେନ୍ତା କିଛି ବି ନାଇଁ ଥାଏ। ତ କାଣା କରବ କହ? ତାପରେ ଜୁଏ ଧରଲା ପରେ କିନି ଇନ ମୁଇଁ ଅନ୍ଧାନ୍ ପାଏନ୍ ବସେଇ ଦେଇଥିନି। ଆର୍ ଜଲ୍ଦି ସେ କରି ଅନ୍ଧାନ୍ ବି ଆସି ଯାଇଥିଲା। ଗ୍ୟାସ୍ରଟା ଟିକେ ଲେଟ୍ ଲାଗ୍ସି ପଛେ, ଲେକିନ୍ ଚୁଇଲରଟା ଜଲ୍ଦି ହେଇଯାଏସି, ମତେ ହେନ୍ତା ଲାଗ୍ସି। ତ ଇନ କିନି ଦାଏଲ୍କେ ଆର୍ ଚାଉଲ୍କେ କରି ଧୁଇ ଆନିଥିଲି। ଆର୍ ଧୁଇ କରି ଇନ ଦାଏଲ୍କେ ନେମି ପ୍ରେସର୍ କୁକର୍ ସାଙ୍ଗେ ସେନ ବସାମି ଗ୍ୟାସ୍ରେ। ଆର୍ ଇନ ଚାଉଲ୍ ଟିକେ ଲଗେଇଦେଲି। ତ ବସ୍ ଆରୁ ଭାତ୍ ହେଲା ପରେ ଭାତ୍ ଗାଲି ପକାମି। ଆରୁ ତାପରେ ଚାଲନ୍ ଘରକେ ଯିମା। ଆରୁ ଇନ କିନି ଏବେକା ଦାଏଲ୍ ହେଇଯାଇଥିଲା ନା, ଆର୍ ସିଆଡ଼କେ ମୁଇଁ ଭାତ୍ ବି ଗାଲି ଦେଇଥିଲି ନା। ଆରୁ ଇନ କିନି ମୁଇଁ କଥା ହଉଥିଲି ବୋଲେ ତ ସେମାନେ ମିତିନି ଯେ ନାଇଁ କେଁ, ମିତିନି ତ ନାଇଁ କହେ, ବାକି ନାନୀ କହିଦେମି ଏବେ। ମୁଇଁ କହେମି ଏଥର, ମୁଇଁ ନାନୀ କହେମି ଗୋ ତମକେ ବୋଲିକରି। ମତେ ଭଲ୍ ନାଇଁ ଲାଗେ ଏନ୍ତା ମିତିନି ମିତିନି ବାଗି କଥା ଏ। ତ ଇନ କିନି ତାପରେ ମୁଇଁ ଗ୍ୟାସ୍ରେ ଗ୍ୟାସ୍ ପୁଛୁଥିଲି ଆର୍ ସେ ଟାଇମ୍ରେ କଥା ଟିକେ ବି ହଉଥିଲି ବୋଲ। ତ ସେ ନନୀ ସାଙ୍ଗେ ପହେଲା ଟିକେ କଥା ହେନି, ଭୁଜି କରି ଯିମା କେବକେ। ତ ପଚର ବି ଥିଲେ ଯେ ଦିଦି, ତମେ ଭୁଜି କେବକେ କରିଯିବ ବୋଲିକରି। ତ ଭୁଜି କରିଗଲା ଦିନ ମୁଇଁ ଆଗରୁ ଆଗରୁ କହେମି ନାଇଁ ଆର୍ କହେମି, ମୋର୍ ଇନଷ୍ଟାରେ ଫଲୋ କରି ପକେଇଥିବେ, ଭିଡ଼ିଓ ତ ଦେଖି ପକାବେ। ଆରୁ ଏନ୍ତା ମୁଇଁ ଇନଷ୍ଟାରେ ପହେଲା ପହେଲା ଭିଡ଼ିଓ ପୋଷ୍ଟ କରସି, ମାନେ ସର୍ଟସ୍ ଭିଡ଼ିଓ ପୋଷ୍ଟ କରସି, ପଛେ ଯାଇକରି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରସି। ତ ଇନ ଗ୍ୟାସ୍କେ ପୁଛୁଥିଲି ଆର୍ ଏନ୍ତା ଆମେ ବି କଥା ହଉଥିଲୁ ବୋଲେ। ତ ମୁଇଁ ଆରୁ ସେ କଲେଜ କର୍ମି ବୋଲିଥିନି, ତ ଏ ବର୍ଷ କମ୍ପ୍ଲିଟ୍ କରି ପକାମି ବୋଲିଥିନି। ଫେର୍ କହିବେ ଯେ ଇ ବୟସେ ପାଠ ପଢୁଛେ ବୋଲିକରି। ଆମର ଇନ ବି କହେସନ୍ ଇ ବୟସେ ପାଠ ପଢୁଛୁ କେ ବୋଲିକରି। ଲେକିନ୍ କାଁ କରବ, ମୋର ଗୁଟେ ଇଚ୍ଛା ଅଛି ଯେନ୍ଟାକି ପୁରା କରି ପକାମି। କିଛି ତ ନାଇଁ ହେଲା, ନାଇଁ ହେଲା, କିଛି ନାଇଁ, ଚାଲ ଠିକ୍ ଅଛେ। ଯେନ୍ତା ଇଚ୍ଛା କରିଥିନି ହେନ୍ତା ଘର୍ ହେନ୍ତା ବର୍ ନାଇଁ ପଛେ ମିଲଲା, ବାକି ହେଇ ଗୁଟେ ପାଠ୍ ସାଠ୍ ପଢ଼ି ପକାସି ବୋଲିକରି। ଆର୍ ଫେର୍ କହିବେ ଯେ ହଁ, ଦେବକେ ତ ତୁଇ ଭଲ୍ ପାଇକରି ଭାଗି ଆସିଥିଲୁ ପରେ ବୋଲିକରି। ତ ଗୁଟେ ଲୋକ ପସନ୍ଦ କରବାର୍ ଆର୍ ଭଲ୍ ପାଇବାର୍ ଭିତରେ ବହୁତ ଡିଫରେନ୍ସ ଥିସି। ଆରୁ ଆମର୍ଟା କିନି ତାଙ୍କର୍ ସାଇଡ଼୍ରୁ ଲଭ୍ ଥାଇପାରେ, ମୋର୍ ସାଇଡ଼୍ରୁ ତ ଲାଇକ୍ ହିଁ ଥିଲା। ଫେର୍ ବି ଇନ ମୁଇଁ ଭାତ୍ ଗାଲି ନାଇଁ ଥିଲି, ମୁଇଁ ପାସରି ଯାଇଥିଲି, ଭାତ ବି ଗାଲିଥିଲି କି ଆଗେ ପଛେ ହେଇଯାଇଛେ ଭିଡ଼ିଓ ଯେ କିଏ ଜାନି। ତ ଭାତ୍ କି ଇନ ଗାଲି ଦେଲି, ତାପରେ ମୁଇଁ ଘରକେ ଫେର୍ ପୁଛି ଗଲି। ଆରୁ ଦୁଇ ସାଇଡ଼୍ରେ ମୋର୍ ସରିଲା ରନ୍ଧା ବଢ଼ା, ତରକାରୀ ଟିକେ କି କାଣା ଟିକେ ଏନ୍ତା ଚଟନି ଚୁଟନା ଟିକେ କରିଦେମି କି ଭଜା ଭୁଜି ଟିକେ କରିଦେମି। ତ ଇନ ତାପରେ ମୁଇଁ ଘରକେ ପୁଛି ପକାଲି। ଆର୍ ଘର ପୁଛବାଟା ମତେ କିନି ପାଖାପାଖି 1 ଘଣ୍ଟା ଲାଗିଥିଲା, ମାନେ ସେ ଟାଇମ୍ ତକ୍ କେ ଜୁଏ ଜୁଆ ସବୁ ଲିଭି ଯାଇଥିଲା ନା। ତ ମୁଇଁ କିନି ସବୁ ବାଟେ ପୁଛିଥିଲି, ମାନେ ଯେନ୍ କାଣା କହେସନ୍ ହେଟା, କାଣା କହେସନ୍ ଇଟାକେ, ମତେ ସୋର୍ ନାଇଁ ଆସ୍ଲା, ଗଡ଼ରେଜ୍, ଫ୍ରିଜ୍, କୁଲର୍, TV stand ଯେତେ ବି ଅଛେ ସବୁ ତଲ୍କେ ତଲ୍କେ ସବୁ ଉଜା ବନ୍ଧା କରି କରି ସବ୍ ଭଲ୍ସେ କରି ପୁଛିଥିଲି। ଆର୍ ସେ ଭିତର ଯେନ୍ ସାମାନ୍ ପତର୍ ଥିଲା ନିକେ ସବ୍ ବି ବାହାରକେ ବାହାରି ଯାଇଥିଲା। ମାନେ ଧର କେନ୍ ବୋତଲ୍ ଅଛେ, ଜରି ଅଛେ, ଡବା ଅଛେ, ଯାହା ବି ଗୁଟେ ଥିସି କିନି ଏନ୍ତା ଇ ପୁଛାରେ ଯଦି କିନି ସେ ଭିତରକେ ଇ କରି କରି ପୁଛିଦେଲନି ପୁରା ସଫା ହେଇଯାଏସି ସବୁଆଡ଼ୁ। ଓ ହଁ, ଯା ଡ୍ରେସ୍ ପାଲ୍ଟ, ଗାଧୁଥା, ମୁଇଁ ଯାଉଛେଁ, ଯା ଜଲ୍ଦି ଯା। ତ ବସ୍ ସେଟା ଥିଲା। ମେଙ୍ଗଟି, ନୂଆ ଡ୍ରେସ୍ ଗୋଟେ ପିନ୍ଧିଛ, ଗାଧଲ ନା? ଗାଧଲ ନା? ହାବୁ କଲ ନା କାଏଁ? ହାଁ ବୁଆରେ, ଟିକା ଗୋଟେ ଦିଶଛନ୍ ରେ। ଧର ଯ। ବାବୁ ଗୋଟେ କେନୁ ପାଇଲ? ବାବୁ ଗୋଟେ କେନୁ ପାଇଲ? ହେଁ ନାନୀ ଗୋଟେ ଦେଖ। ହୁଇରି ହୁଇରି, ଏଟିକା ଗୋଟେ ନୂଆ ଡ୍ରେସ୍ କେନ୍ ଘିନିଦେଲା? ହେଁ, ଏକ ଘିନିଦେଲା। ହେଟା କାର ନୁ? କାର? ଜ୍ୟୋତିଟା ତମରଟା ନେଇସି, ତମରଟା ନେଇସି। ତ ଥକ୍ ଗଇ ବାପରେ। କଲା କଲା ଦିଶୁଛି ନା ମୁହଁ ଇଟା ସବୁ ଫୁଲ୍ଲା ଫୁଲ୍ଲା ଟାଇପ୍।
ପୁରା 1 ଘଣ୍ଟା ଲାଗିଛେ ମତେ ଖାଲି ବସ୍ ଏଟା ପୁଛବାର୍ ଲାଗି, ମାନେ ଫ୍ରିଜ୍ ତଲ୍, ଗଡରେଜ୍ ତଲ୍, ସବୁ ସାଇଡ଼୍କେ ପୁଛବାର୍ ଲାଗି ନି 1 ଘଣ୍ଟା ଲାଗିଛେ। ହାତ ହେଲେ ତ ନେବେ ପହଞ୍ଚି ତା ଅଲଗା ସେ ପୁଛାରେ ପୁଛିନି ବୋଲିକରି। ଯାଉଛ ନା କେ ବେଙ୍ଗଟି? ଯାଉଛ ନା? ଖତରା ବେଙ୍ଗଟିଟେ। ତ ଇନ ପତରକୁବିକେ ଚୁନ୍ ଚୁନ୍ କରି କାଟି ଦେଇଥିଲି, ଆରୁ ପୁରା ପାତଲା ପାତଲା କରି କାଟିଥିଲି ବୋଲ ତ ପୁରା ଏଇଟା ଗୁଟେ ଛୋଟିଆଟା ପତରକୁବି ଏନ୍ତା 100-200 ଗ୍ରାମ ହେବା। ତ ଏବେକା ରନ୍ଧା ବଢ଼ା ମୋର୍ ଟାଇମ୍ ହେଇଗଲା, ଆରୁ ଦୁଆରେ ରାନ୍ଧିଲେ କିନି ବହୁତ୍ ଭଲ୍ ଲାଗ୍ସି, ଆର୍ ଲାଇଟିଂ ବି ଭଲ୍ ଆଏସି। ମତେ ତ କାମ୍ ବାଗି ନାଇଁ ଲାଗେ ବୋଲ ତ, ଆରୁ ଗ୍ୟାସ୍ରେ ରାନ୍ଧିଲେ କିନି ମତେ ରନ୍ଧା ରନ୍ଧା ବାଗି ଲାଗ୍ସି। ଲେକିନ୍ କିନି ମୋର୍ କାଣା ଅସୁବିଧା ହେସି ମୁଇଁ ହେଟା ବୁଝି ନାଇଁ ପାରେ। ଯେବେ ବି ମୁଇଁ ତୁନ୍ ରାନ୍ଧସି କିନି ହେତେ ବେଲିଆ ହେଇଯିବେ କୁହୁଲିବା ଷ୍ଟାର୍ଟ ହେସି। ତ ଘରେ ମୁଇଁ ଦାଏଲ୍ ନାଇଁ ପରଜିନି ନା, କାରଣ ଗ୍ୟାସ୍ ଆମର୍ ସରିଗଲା ତୁରନ୍ତ କେ ତୁରନ୍ତ ହି। ଆର୍ କେନ୍ତା କରବ କହ, ସରି ତ ଗଲା। ଆରୁ ମୁଇଁ ଭାବୁଥିଲି କି ଏନ୍ତା ହି ଠକବା ବୋଲିକରି, ହେଥିଲାଗି ହି ଅଧା ଚୁଇଲ୍ରେ ଆର୍ ଅଧା ଗ୍ୟାସ୍ରେ କରି କରି ମୁଇଁ ରାନ୍ଧୁଥିଲି। ତ ଗ୍ୟାସ୍ ଆମର୍ ସରିଗଲା, ତ ମୁଇଁ ହେଥିଲାଗି ପ୍ରେସର୍ କୁକର୍ର ଦାଏଲ୍ ଯେନ୍ ନେଇକେଁ ସେଟାକେ ବି ଇନକେ ଆନି ଉନା କରି ଇନ ହିଁ ଏବେ ପରଜି ଦେମି। ତ ଇନ ଶାଗ୍କେ ଧୁଇ ଧୁଆ କରି ଆନିଥିଲି ଆର୍ ଭଲସେ ଛାନି ଦେଇଥିଲି। ଆର୍ ଇଟାର୍ ଯଦି ପାଏନ୍ ଥିବାନି ଭଜା ଭଲ୍ ନାଇଁ ଲାଗେ ଆର୍ ଭଲ୍ ବି ନାଇଁ ହୁଏ, କାରଣ ବେଦବେଦଲା ବାଗି ଏନ୍ତା ହେଇଯାଏସି। ତ ହେଥିର୍ ଲାଗି ତ ଇନ ମୁଇଁ ପିଆଜ ମିର୍ଚା ଏନ୍ତା ଦେଇ କରିକିନି ପହେଲା ଠିକ୍ ସେ ଭାଜି ଦେମି। ଆରୁ ଇନ ହଲ୍ଦି ପାଉଡ଼ର ଟିକେ ଆର୍ ନୁନ୍ ଟିକେ ଦେମି, ଯେନ କି ପତର୍ କୁବିର୍ ଯେନ୍ ପାଏନ୍ ନାଇଁ ଥିସି କେଁ ସେଟା ବାହାରି ଆସ୍ବା ଭଲ ତ। ଆରୁ ଜଲ୍ଦି ସେ କରି ଜୁଏ ଟିକେ ଜଲେଇ ଦେମି କିନି ପୁରା ଭାଜି ହେଇଯିବା ଜଲ୍ଦି ଜଲ୍ଦି। ଆରୁ ଇନ ଆଲୁ ଉଲା ମୁଇଁ କିଛି ନାଇଁ ପକାଲି, କାରଣ ଆଏଜ୍ ଆମର୍ ତି ଆଲୁ ସରି ଯାଇଥିଲା। ଆର୍ ଇନ କିନି କଥା ହଉଥିଲୁ, ସାୟଦ୍ ମୋର ଜେଠେନ୍ଟି ଆସିଥିଲେ ଏନ୍ତା ଲାଗ୍ସି। ତାପରେ ଏନ୍ତା କଥା ହଉଥିଲୁ ଆରୁ ଇନ କିନି ତାପରେ ମୁଇଁ ଦାଏଲ୍କେ ଘୁଟି ଦେଇଥିଲି, ଆରୁ ଘୁଟି ଦେଇ ସାରିଲା ପରେ ଇଟାକେ ମୁଇଁ ପରଜି ଦେଇଥିଲି। ଇନ କିନି ଇନ ସବୁ ତିନିଟା ଆମର୍ ଚଣ୍ଡକ ମଣ୍ଡକ ତିନିଟା ଖେଲୁଥିଲେ। ଆରୁ ଇନ କିନି ଇଟା ଇମାନେ ଆସିଥିଲେ ନା ସାୟଦ୍ ସେଣ୍ଟର୍ନୁ ପଢ଼ିକରି ଆସିଥିଲେ ନା, ଇଟା ତିନିଟା ଖେଲୁଥିଲେ। ଇଚିନ୍ ମିଚିନ୍ ଧୋପଚିନ୍ ଚିନ୍ ଖୋଇରକୁଟ ବାଘଡୁଟ କାଁ କାଣା ବୋଲୁଥିଲା ଆମର୍ ଅଂଶୀ।
ତୋର ହାତ ଦେ, ଆଉ ଗୋଟେ ହାତ ଦେ।
ଏଇଟା ଖେଲ ଖେଲୁଛ, ମାର ଲାଗୁଛେ, ମୁଇଁ ହେଟା ବୁଝି ନାଇଁ ପାରବାର୍।
ଦେଖୁଛନ୍
ତ କେନ୍ତା ଖେଲ୍, ଆମେ ବି ଛୋଟ୍ ଥିଲା ବେଲେ ହେନ୍ତା ଖେଲୁଥିଲୁ। ଆରୁ ସେ ଛୁଆ ଦିନ ମାନେ ସବୁ ସୋର୍ ଆସିଯାଏସି। ବାକି ସେ ସାଙ୍ଗ ମାନେ ଏବେ ନାଇଁ ନା। ଇନ କିନି ଦାଏଲ୍ ପରଝିବାର୍ ଲାଗି ମୁଇଁ ମିର୍ଚା ଆରୁ ଲେସୁନ୍କେ କରି ଦେଇଦେଲି। ଆରୁ ଇନ କିନି ମୁଇଁ କୁବିକେ ଭାଜି ଦଉଥିଲି। ତ କେତେ ପୁରା ଇଟା ହେଇଯାଇଥିଲା ଦେଖିପାରୁଥିବେ, ମାନେ ରଚେ ବାଗି ହେଇଗଲା। ଖଣେ ବାଗି ଶାଗ୍ କିନି ଆରୁ ଖଣେ ଛୋଟିଆଟା କୁବି ଏ, ହେନ୍ତା ବି ତ ବିଲି ଯାଏସି। ତ ଇନ କିନି ଆମର ଅଂଶୀ ଆରୁ ଆମର ଛୋଟ ମୋଟ ତିନିଟା ଏଇଟା ସଙ୍ଗ ହେଇଥିସନ୍, ଏଇଟା ଆମର୍ ପଡ଼ା ତିନିଟା ଏକା ସେଣ୍ଟର ପଢ଼ି ଯିବାଟା ମାନେ। ତ ଭିଡ଼ିଓ ଦେଖିଲେ କିନି କେତେ ଖୁସ୍ ହେଇଯାଏସନ୍ ଜାନିଛ କିନି ସଭେ। ତ ଇନ ଇ ଲୋକେ ଏଇଟା ଆମର ଅଂଶୀ ଏକା ଗୁରୁ ଏବେ ଲାଗ୍ସି, ସବକେ ପଛେ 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 କିନ୍ଦରଉଥିସି। ତ ମୋର୍ ସରିଗଲା ରନ୍ଧା ବଢ଼ା ଆର୍ କାଣା ତାଲି। ତ ବସ୍ ଆରୁ ଇନ କୁବି ଭଜା ଟିକେ ଥିଲା, ଇନ ମସଲା ପାଉଡ଼ର ଟିକେ ଦେଇଦେଲି, ସରିଗଲା ଆର୍ ଆଜିର ରନ୍ଧା ବଢ଼ା। ତ ଧନିଆ ପତର ଦେଇକରି ତ ଆଜି ଦାଏଲ୍ ହେଇଥିଲା ହେ ଆରୁ କୁବି ଭଜା ହେଇଥିଲା, ବସ୍ ଏତ୍କି ଟିକେ ତ ରନ୍ଧା, ଆର୍ କାଣା ଖାଏମା।
ଭାତ
ଭାତ ଖାବୁ ନା ତୁଇ? ସେଣ୍ଟର ତେ ନାଇଁ ଖାଇ? ନି ଖାଇ ତୁଇ? ଜାମ୍ ଖାଉଛୁ ଯେ। ଚାଲ ମୁଇଁ ଚଟନି ଟିକେ ବାଟ୍ସି।
କାହା ଶାଗ ଆଣିছি କେ?
ହୁଁ।
ଶାଗ।
ହଇ, ଦାଏଲ୍ ଶାଗ ରାନ୍ଧିଛେ, କୋବି ଶାଗ ରାନ୍ଧିଛେ।
ତାଲେ ଭାତ ରାନ୍ଧିଛୁ।
ଭଟ୍ ବି ରାନ୍ଧିଛେଁ, ଖାଲି ଶାଗ ଛାଗ ଥୋଡ଼ି ଖାଇଛନ୍।
ଦେଖ।
ତ ଇନ କିନି ଦେବ୍ ବଜାରରୁ ଆସିଥିଲେ ନା, ଆର୍ ମୁଇଁ କିନି ଚଟନି ଟିକେ ବାଟ୍ମି କାଁ କହିଲି, ମୁଇଁ ବି ନାଇଁ ଖାଇଥିଲି ବୋଲ ତ ଭୋକ୍ ଲାଗୁଥିଲା, ଫିର୍ ବି ମୁଇଁ ନାଇଁ ଖାଇଥିଲି। ଆସବାର୍ ତକ୍ ଜଗି ପକାସି ମୁଇଁ। ଯଦି କେବେ 1:30 କି 1 ବଜେ ଏନ୍ତା ରାନ୍ଧମି ନି କେଁ, ମାନେ ସାର୍ମି ନି କେଁ, ତ ମୁଇଁ ଟିକେ ବାକି ଜଗି ପକାସି। ଆରୁ ଖାଇଲା ପରେ ମତେ ଫେର୍ ନିଦ୍ ଲାଗ୍ବା, ତ ଆସିଲା ବେଲେ ଶୁଇଥିମି ବେଲେ ଟିକେ କଲ୍ କଲ୍ ହେସନ୍ କିନି, ହେଥିର୍ ଲାଗି। ତ ଇନ ଚଟନି ଟିକେ ବାଟ୍ମି କେଁ ବେଲି ଯେ ଚଟନି ବାଟ୍ଲା ଭିତରେ କିନି ଖାଇ ଦି ସାରିଥିଲେ ନା ଜାନିଛ। ତ ଫିର୍ ବି କିନି ଟିକେ ବାକି ଚଟନି ତ ଦେମି ଏଖା। ଆରୁ ଇନ ଜଲ୍ଦି ଜଲ୍ଦି କରି ମୁଇଁ ବାଟି ଦଉଥିଲି, ଆରୁ ଧନିଆ ପତର୍, ମିର୍ଚି ଆରୁ ଟମାଟର୍ ଦେଇକରି। ଆରୁ ଗରିବ୍ ଘରର୍ କାଣା ଖାଇମୁ ତାଲି ବାବୁ, ହେଇ ଭଜା ଟିକେ, ଖଟା ଟିକେ, ଚଟନି ଚୁଟନା ଟିକେ ଆରୁ ଦାଏଲ୍ ଦୁଲା ଟିକେ, ଏତ୍କି ତ ଖାନା ଆରୁ ଆମର୍ ଗରିବ୍ ଘରର୍। ତ ବସ୍ ଯେନ୍ ଦିନ ଜାଣା ହେଇଥିସି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି। ଆରୁ ମୁଇଁ କେବେ ବି ଦେଖେ ଦୁଖା ନାଇଁ ମହାଜନ ବୋଲିକରି ବଲ ତ। ତାପରେ ଇନ ଦେବକେ ଚଟନି ଟିକେ ଦେଇଦେନି ଯେ ଚଟନି ଟିକେ ଦେଇଦେଲା କିନି ବୁଆ ଏତେ ସାରା ଚଟନି ଦେଲ ବେଲାକେ ଖାଇଦିଅ ଖାଇଦିଅ, ହେତି କାଣା ଅଛି ହୋଇନି।
ଆର୍ ଭାତ୍ ଟିକେ ଆରୁ ଦାଏଲ୍ ଟିକେ ବି ଦିଅ, ହେନ୍ତା ହେଲେ ଖାଇଦେମା ବୋଇଲେ। ତ ତାପରେ ଭାତ୍ ଟିକେ ଆର୍ ଦାଏଲ୍ ଟିକେ ଫେର୍ ଦେଇଦେନି ବୋଲ ତ। ଆର୍ ମୁଇଁ ଟିକେ ଅଧିକା ହିଁ ରାନ୍ଧସି ସବୁଦିନ। ତ ଇନ ଦାଏଲ୍ ବି ଦେଲି, ଭାତ୍ ବି ଦେଲି, ଆର୍ ଭିଡ଼ିଓକେ ମୁଇଁ ଇନ ସମାପ୍ତ କଲି। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ। Bye, take care.